କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତସ୍ଥିତ ଡକାମରା ଗ୍ରାମର ସ୍କୁଲ ଉଠିବା ଖବରଶୁଣି ଗ୍ରାମବାସୀମାନେ ତୀବ୍ରତାର ସହ ଉତ୍ତେଜନାମୂଳକ ହୋଇଥିବାର ଦେଖିବାକୁ ମିଳିଛି। ସରକାରଙ୍କ କହିବା ଅନୁସାରେ ଯେଉଁ ସ୍କୁଲରେ କମ୍ ପିଲା ଅଛନ୍ତି, ସେହି ସ୍କୁଲ ବନ୍ଦ କରିବା ନିମନ୍ତେ ଆଦେଶ ଦେଇଥିବା ବେଳେ ସେଥିରେ ଡକାମରା ସ୍କୁଲ ମଧ୍ୟ ଯାଉଥିବାରୁ ଆଜି ଡକାମରା ସ୍କୁଲ ବାଦ ନକରି ଏହାକୁ ଚଳାଇବା ନିମନ୍ତେ ଗ୍ରାମବାସୀମାନେ ମିଳିତ ଭାବେ ପଦକ୍ଷେପ ନେଇଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ 85 ପରିବାର ବସବାସ କରି ଆସୁଅଛୁ, ହେଲେ ଆମ ଗ୍ରାମର ସ୍କୁଲ ବନ୍ଦ କରାଯିବ ତାହେଲେ ନିରୀହ ଆଦିବାସୀ ଗରିବ ଲୋକମାନେ କଷ୍ଟରେ ପରିବାର ପ୍ରତିପୋଷଣ ହେଉଥିବା ବେଳେ ଆଉ ପିଲାଙ୍କୁ ଦୂର ସ୍କୁଲରେ ଛାଡ଼ି ପାରିବ ନାହିଁ ବୋଲି ରୋକଠୋକ ମନା କରିଥିବାର ଦେଖିବାକୁ ମିଳିଛି। ଯଦି ଆମ ସ୍କୁଲକୁ ସରକାର ଉଠାଇବେ, ତେବେ ଆଗାମୀ ଦିନମାନଙ୍କରେ ବିଇଓ ଅଫିସ ଘେରାଉ କରିବା ସହ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଜାରି କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏଥିପାଇଁ ଆମେ ସ୍କୁଲ ଡକାମରା ବନ୍ଦ କରି ଚାଲୁ ରଖିବା ନିମନ୍ତେ ୱାର୍ଡ ମେମ୍ବର ସିନ୍ଧୁ ପରଜା, ଆଶା ଉର୍ମିଳା ଚେଟି, ସ୍କୁଲ ଚେୟାରମ୍ୟାନ୍ ସୁଦର୍ଶନଙ୍କ ସହ ବାସନ କନ୍ଦ ଏବଂ ଗ୍ରାମବାସୀମାନେ ଗୁରୁତ୍ୱପୂର୍ଣ୍ଣ ଭାବେ ଦାବି ଉପସ୍ଥାପନ କରିଛନ୍ତି।
ମୋ ନାଁ ନୀଲା କନ୍ଦପାଲ, ଆମ ଗାଁ ନାଁ ଡକାମରା।
କି ସମସ୍ୟା ଅଛି ଗାଁରେ?
ସ୍କୁଲ ଉଠି ଯାଉଛି,
ସେଥିପାଇଁ ଆମେ ଗାଈମାନେ ଚରାଇବା ପାଇଁ ପଳାଇବୁ।
ଭୁଲ ହେଇଗଲା।
ଡକାମରାର ଅନ୍ତର ଆମେ ଜାନି, ଯଦି ସ୍କୁଲ କୌଣସି ଉଠିବ, ଆମେ ଆଉ ବ୍ଲକରେ ଯାଇ ବସିବୁ, ଜମା ଛାଡ଼ିଦେବୁ ନାହିଁ। ସ୍କୁଲଟା ଆମେ ରଖିଦେବୁ। ଆଉ ଆମେ ସ୍କୁଲ ପଢ଼ବା ବେଳକୁ ଗେନି ଗେନି ମାଷ୍ଟରମାନଙ୍କୁ ଟଙ୍କା ଦେଇ ଦେଇକରି ଆମେ ପାଠ ପଢ଼ିଛୁ। ଏତେ କାକୁଲତିରେ ଆମେ ପଢ଼ିଲୁ। ଆମର ପିଲା ଜିଲା ସ୍କୁଲ ଉଠିଲେ କୁଆଡ଼େ ଯାଇ ପଢ଼ିବେ? କାଲି ଅନ୍ଧାର ହେଇଯିବ।
ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ଭବିଷ୍ୟତ ଅନ୍ଧାର ହେଇଯିବ।
ସେଥିପାଇଁ
ତେଣୁକରି ଆମେ ଦାବି କରୁଛୁ। ହେଲା ଗୁରୁ।
ଆମ ଗାଁ ଡକାମରା।
କ'ଣ ସମସ୍ୟା ଅଛି ଗାଁରେ?
ଧୀରେ ଧୀରେ କୁହ।
ଆମ ଗାଁରେ ସ୍କୁଲ ଉଠି ଯାଉଛି ସାର୍। ସେଥିପାଇଁ ଆମ ସ୍କୁଲରେ ଗାଁର ସ୍କୁଲ ଉଠିଗଲେ ଆମେ ପାଠ କିଛି ପଢ଼ିପାରିବୁନି। ସେଥିପାଇଁ ଆମେ ଦାବି କରୁଛୁ, ଆମକୁ ଯେମିତି ହେଲେ ବି ସ୍କୁଲ ନ ଉଠିବା ଦରକାର। ସ୍କୁଲ ଗଲେ ଆମେ ପାଠ ପଢ଼ିପାରିବୁନି ସାର୍।
ବଢ଼ିଆ।
ମୋ ନାଁ ହେଉଛି ଉର୍ମିଳା ବାଗ, ମୁଁ ଗାଁ ହେଉଛି ଡକାମରା। ଆହୁରି ଆମେ ଖବର ପାଇଲୁ ଯେ ସରକାର ତରଫରୁ ଆମ ଡକାମରା ସ୍କୁଲ ଉଠିଯିବ ବୋଲିକି। ସେଥିପାଇଁ ଆମେ ବେଶୀ ଦୁଃଖିତ ଅଛୁ। ଆମର ସାନ ସାନ ପିଲା ଛୁଆମାନେ ଅଛନ୍ତି। ଆମେ ବାହାରେ ପଇସା ପତ୍ର ନାହିଁ, ଆମେ ଗୋଟେ ହଷ୍ଟେଲରେ ଜଏନ୍ କରିପାରିବୁ ନାହିଁ କି ଟ୍ୟୁସନ୍ ଫିଉସନ୍ କରିପାରିବୁ ନାହିଁ କି ଆହୁରି କହିବାକୁ ଗଲେ ଏବେ ସିଟ୍ ବି ମିଳୁନାହିଁ ପିଲାମାନଙ୍କୁ ଜଏନ୍ କରିବା ପାଇଁ। ଆମେ ଆମର ପିଲାମାନଙ୍କୁ ଜଏନ୍ କଲେ ବି ଆମେ ଧରିକି ଆମର ପିଲାଟୋକି ଛାଡ଼ିକରି ଯାଇ ରହିପାରିବେ ନାହିଁ। ସେଥିପାଇଁ ଆମର ଗାଁରେ ସ୍କୁଲ ଆମର ଗାଁରେ ରହିବା ଦରକାର। ସେଥିପାଇଁ ଆମେ ଦାବି କରୁଛୁ। ସରକାର କ'ଣ କହୁଛନ୍ତି ଆମେ ତ ଜାଣିନୁ। ଆମେ ଏଥିପାଇଁ ଦାବି କରୁଛୁ, ଗାଁ ବାଲା ସମସ୍ତେ ମିଶିକି ଗୋଟେ କଥା କହୁଛୁ।
ଗାଁର ୱାର୍ଡ଼ ନମ୍ବର ସିନ୍ଧୁ ପ୍ରଜା। ତା ମୁଁ ସ୍କୁଲକୁ ଉଠାଇବା ଶୁଣିଲି ଯେ, କିନ୍ତୁ ଆମ ଗାଁର ପ୍ରାୟ 80 ପରିବାର ଅଛନ୍ତି, 70-80ଟା ପିଲା ଅଛନ୍ତି। ସ୍କୁଲ ଯେଉଁ ଉଠିଯିବ, କେଉଁଠି ଯାଇ ପଢ଼ିବେ? ତାହେଲେ ଆମେ ଆଉ ଗାଁ ଲୋକ ଦାବି କରୁଛୁ, ଯଦି ଏ ଦାବିକୁ ଯଦି ନ ଶୁଣିବେ, ତାହେଲେ ଆମେ କୋରାପୁଟ ଯାଇକିନା କଲେକ୍ଟର ବା ବିଇଓ ଅଫିସରେ ବସିକିନା ଆମେ ଧାରଣା କରିବୁ।
ସେଥିପାଇଁ
ଆଉ ସ୍କୁଲକୁ ଉଠାଇବା ଦେବୁ ନାହିଁ। ଯଦି ଦେବୁ ତାହେଲେ ଆଉ ଆମ କଥା ଶୁଣିବେ ନାହିଁ, ତାହେଲେ ବିଇଓ ଅଫିସ ଯାଇକିନା ତାଲା ପକାଇବୁ।
ସ୍କୁଲ ସେଥିପାଇଁ ଆମେ ସ୍କୁଲ ଗାଁରେ ଥାଉ ବୋଲି ଦାବି କରୁଛୁ।
ସ୍କୁଲ ଥାଉ ବୋଲି, ଗାଁରେ ଥାଉ ବୋଲି ଆମେ ଦାବି କରୁଛୁ। ଆମ ପ୍ରାୟ 80 ପରିବାର ଅଛନ୍ତି। ଆଉ ତେଣୁକରି ଆଉ ସ୍କୁଲ ନ ଉଠିବା ଯୋଗୁଁ ମୁଁ
ବିନତି ଦାବି କରୁଛୁ।
ବିନତି ଦାବି କରୁଛି। ଆଉ ସ୍କୁଲ ଯଦି ଉଠିଯିବ, ତାହେଲେ ପିଲାମାନେ ଆଉ 2-3 କିଲୋମିଟର ବର୍ଷା ଅନ୍ଧାରରେ ଯାଇପାରିବେ ନାହିଁ। ଗଲେ ମଧ୍ୟ ତ ଅନ୍ଧାର ହେଇଯିବ, ଉଜ୍ଜଳ କେବେ ହେବ ନାହିଁ। ତାହେଲେ ପିଲାମାନଙ୍କୁ ମୁଁ ସ୍କୁଲ ଉଠି ବାରମ୍ବାର 80 ପରିବାର ଅଛନ୍ତି, ସେ ଗାଁ ଲୋକମାନେ ବସି ଦାବି କରୁଛନ୍ତି। ଆମ ଗାଁ ଲୋକମାନେ ବହୁତ ଦୁଃଖିତରେ ଅଛନ୍ତି ସେ ସ୍କୁଲ ଉଠିବା ଯୋଗୁଁ।
ଆମ ଗାଁରେ ପିଲା ପାଖାପାଖି 70-80 ବୋଲି କୁହ।
ଆମ ଗାଁରେ ପିଲାମାନେ 180 ପ୍ରାୟ ହେଇଯିବେ।
70ରୁ 80।
70ରୁ 80 ହେଇଯିବେ।
କିନ୍ତୁ ସେଥିପାଇଁ ଆମ ଗାଁରେ ସ୍କୁଲ ଥିଲେ
ହେଲେ ଭବିଷ୍ୟତ ପାଇଁ ଭଲ ହେବ। ନହେଲେ ରାସ୍ତା ବନ୍ଦ କରିଦେବୁ। ତାପରେ କୋରାପୁଟ ଯାଇକିନା ଧାରଣାରେ ବସିବୁ। ତାହା ଆମେ ଦଶମ ବିଓ ଅଫିସରେ ଧାରଣାରେ ବସିବୁ।
ଏତିକି ଆମେ ଦାବି କରୁଛୁ।
ଏତିକି ଆମେ ଦାବି କରୁଛୁ।
ମୋ ନାଁ ସଙ୍ଗୀତା ବାଗ। ଆମେ ଶୁଣିଲୁ ଯେ, ମୋ ନାଁ ଡକାମରା, ଆମ ଗାଁ ଡକାମରା। ଆମେ ଶୁଣିଲୁ ଯେ ସରକାର ସ୍କୁଲ ଉଠାଇବା ପାଇଁ।
ଉଠାଇବେ ବୋଲେ ପିଲାମାନେ ପାଠ କେଉଁଠି ପଢ଼ିବେ, କେଉଁ ଜାଗାରେ ଯିବେ, କେଉଁ ସ୍କୁଲ ଯିବେ? ସେତିକି ବାପା ମା ଖୋଜୁ ଖୋଜୁ ଆମେ ନିଜେ ଖୋଜି ଖାଇବୁ କି ପିଲାମାନଙ୍କୁ ପାଠ ପଢ଼ାଇବୁ? ପିଲାମାନେ ଯଦି ପାଠ ନ ପଢ଼ିବେ ବୋଲେ ଆଜିକାଲି ଆଗର ପରି ଦୁନିଆ ହେଇଯିବ। ଯେମିତିକି ଗାଈମାନେ ଚରେଇ ଯାଉଥିଲେ ସାନ ସାନ ପିଲାମାନେ, ସେମିତି ଏକା ଏବେ ମିଶା ସେମିତି ଏକା ଚାଲିବ। ତ ପିଲାମାନଙ୍କୁ ସରକାରକୁ ଆମେ ଦାବି କରୁଛୁ ଯେ ସରକାର ଯେପରିକି ଆମର ଏ ଡକାମରା ସ୍କୁଲ ଯଦି ନ ଉଠାନ୍ତୁ ବୋଲିକି। ଆମର ପିଲାମାନେ ସ୍କୁଲ ଯଦି ଉଠାଇ ଦେବେ ବୋଲେ ଆମର ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ଯେମିତି ଆଗର ଲୋକମାନେ ଯେମିତି କୁଲି ଭୂତି କରି ଖାଉଥିଲେ, ସେହିପରି କୁଲି ଭୂତି କରି ଖାଇବେ। ସେଇ ଦିନ ଆଇବ ଆଗର ପରି ଦିନ। ସେଥିପାଇଁ ଆମେ ଗାଁରେ ସ୍କୁଲ ହଉ ବୋଲି ସରକାରକୁ ଦାବି କରୁଅଛୁ।
କୋରାପୁଟରୁ ତପନ ହିଆଲ, ଗୁଗଲି ନ୍ୟୁଜ୍।